ରେ ବସି କମଳା
ଶିବଲିଙ୍ଗ ପାଶରେ ମନ୍ତ୍ର ପଢି ଫୁଲ ଦିଅନ୍ତେ ମାନସେ ହରସର। ଗଣି କରି ଫୁଲ ଦିଅନ୍ତେ 107 ହୋଇଲା। କମଳା ଜାଣିଲେ ପୂଜାରେ କାହିଁକି ବିଘ୍ନ ହେଲା। ହଜାରେ ବରଷ ତପସ୍ୟା ଫଳ ପାଇଲି ନାହିଁ, ମୋଠାରେ କିମ୍ବା କପଟ କଲେ ପାର୍ବତୀ ସାଇଁ। ମନେ ମନେ ସ୍ଥିର କରିଲେ ମୋର ସ୍ତନ ଯୁଗଳ ପଦ୍ମକଢ଼ ସହ ସମାନ କରନ୍ତି ଆଦି ମୂଳ। ତାଙ୍କୁ ଶିବ ଶିରେ ଦେଇଣ ପୂଜା କରିବି ପୂର୍ଣ୍ଣ, ଏହା ଭାବି ଦିବ୍ୟ ଛୁରୀକୁ ଏକ କଲେ ଧାରଣ। ଏକ ସ୍ତନ କାଟି କରିଲେ ଶିବଲିଙ୍ଗକୁ ଦାନ, ନ ସହିଲା ମୋର ହୃଦୟ ବର ହେଲି କାରଣ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ଦେଉଛି ବର, ଯୁଗେ ଯୁଗେ ହରି ହୋଇବେ ଯେତେକେ ଅବତାର। ତୁମେ ତାଙ୍କ ନାରୀ ହୋଇବ ପାଦ ସେବିବା ପାଇଁ, ସ୍ତନ କାଟି ପୂଜା କରିଲ ଯଶ ରହିଲା ଏହି। ସେଇ ବେଲ ଗଛ ହୋଇବ ସ୍ତନ ପରାଏ ଫଳ, ତ୍ରିଗୁଣତି ଶାଖା ହୋଇବ ମୋର ବାସତା ମୂଳ। ଜଳ ସଙ୍ଗେ ତାର ଫଳକୁ ଯେଉଁ ମୁସିରେ ଦେବ, ଯେତେ ଥିଲେ ନିଶ୍ଚୟ ଶିବ ଲୋକେ ବସିବ। ସୁବର୍ଣ୍ଣ ପାତିରେ ଥୋଇବ କ୍ଷୀର ସାଗର ନେଇ, ନ ପଡ଼ିଲେ ବେଲ ପତ୍ର ମୁଁ ତାହା ଭୁଞ୍ଜଇ ନାହିଁ। ସେଇଦିନୁ ତାର ମୂଳରେ ମୋର ସତେକ ବାସ, ଶିକାରୀ କଲା ତା ମୂଳେ ପୁଣି ପକ୍ଷୀ ବିନାଶ।
ସେଇ କାରଣେ ସର୍ପାଘାତ ତାକୁ କରିଲି ସହି, ଦୋଷ ଜାଣି ଦଣ୍ଡ ଦେବଇ ଲୋକନାଥ ବାସଇ।
ଶୁଣିଲ ତ ପ୍ରିୟେ, ବେଲ ବୃକ୍ଷର ନିର୍ଣ୍ଣୟ। ଚାଲ ଏବେ କୈଳାସପୁରକୁ ଯିବା।
ହେଉ, ତେବେ ଚାଲନ୍ତୁ ପ୍ରଭୁ।